ଲକ୍ଷ୍ମୀ ବସ୍ ସେବାକୁ ବିରୋଧ। 24 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଯାତ୍ରୀ ହନ୍ତସନ୍ତ। ସରକାରଙ୍କ ଦ୍ୱାରା ଆଜି ଆରମ୍ଭ ହୋଇଥିବା ଗ୍ରାମାଞ୍ଚଳକୁ ବା ପ୍ରତି ପଞ୍ଚାୟତକୁ ବସ୍ ଚଳାଚଳ ପାଇଁ କରାଯାଇଥିବା ଯୋଜନା ଲକ୍ଷ୍ମୀ ବିରୋଧ କରି ନବରଙ୍ଗପୁର ଘରୋଇ ବସ୍ ମାଲିକ ସଂଘ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଡାକରା ଫଳରେ ସମସ୍ତ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ସ୍ଥାନକୁ ଯିବା ପାଇଁ ଆସିଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବସ୍ ମାଲିକ ସଂଘର କହିବା ହେଲା, ଆମେ ସରକାରଙ୍କୁ ବିରୋଧ କରୁନାହୁଁ କି ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁନାହୁଁ, କିନ୍ତୁ ସରକାର ଯେଉଁ ଘରୋଇ କମ୍ପାନୀକୁ ବସ୍ ଚଳାଇବାକୁ ଅନୁମତି ଦେଇଛନ୍ତି, ତାକୁ ବିରୋଧ କରୁଛୁ। କାରଣ ଗ୍ରାମାଞ୍ଚଳରୁ ଯେତେ ଯାତ୍ରୀ ଆସିଲେ ବି ସରକାର କମ୍ପାନୀକୁ ପଇସା ଦେବେ, ଏଥିରେ କମ୍ପାନୀର କୌଣସି କ୍ଷତି ହେବ ନାହିଁ। କିନ୍ତୁ ଆମେ ବସ୍ ଚଳାଇବା ପାଇଁ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ, ପରମିଟ୍ ଓ ଫିଟନେସ୍ ଇତ୍ୟାଦିର ଖର୍ଚ୍ଚ ବି ରହୁଛି। ଯଦି ଆମ ରୁଟ୍ରେ ଲକ୍ଷ୍ମୀ ବସ୍ ଚାଲେ, ତାହେଲେ ଆମର ବହୁତ କ୍ଷତି ହେବ। ସରକାର ଆମ ସହ ପ୍ରାଇଭେଟ୍ କମ୍ପାନୀକୁ ଅନୁମତି ନ ଦେଇ ଆମ ବସ୍ ଚଲା ଲଗାନ୍ତୁ।
ନା, ବିଜୟ। ମୁଁ ଭୁବନେଶ୍ୱରରୁ ଆସିଥିଲି, ଯାଉଥିଲି ପାପଡ଼ାହାଣ୍ଡି। ତେଣୁକରି ମୋତେ କୋରାପୁଟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ବସ୍ ନାହିଁ, ବହୁତ ଷ୍ଟ୍ରାଇକ୍, ବହୁତ ଅସୁବିଧା। ତେଣୁକରି
ବର୍ତ୍ତମାନ ଆପଣ ଏବେ କେଉଁଠି ଥିବେ?
ମୁଁ ଏବେ ପାମ୍ପଡ଼ାହାଣ୍ଡି ଯିବି। ତେଣୁକରି କିଛି ତ ସୁବିଧା ହେଇପାରିଲାନି ଆଜି, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଆପଣ ଷ୍ଟ୍ରାଇକ୍ ବିଷୟରେ ଜାଣିଥିଲେ ନା ନାହିଁ?
ନାଇଁ, ସଡନ୍ ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ଭିତରେ ଜାଣିଥିଲେ ଆମେ କାହିଁକି ଆସିଥାନ୍ତୁ କି? ତେଣୁକରି ଷ୍ଟ୍ରାଇକ୍ କିଛି ସୂଚନା ନାହିଁ, କିଛି ନାହିଁ। ତେଣୁକରି ଅସୁବିଧାର ସମ୍ମୁଖୀନ ବହୁତ ଲୋକ ହେଉଛନ୍ତି। ମୁଁ ଏକା ନାହିଁ, ବହୁତ ହେଉଛନ୍ତି, ଶହ ଶହ ଲୋକ ହେଉଛନ୍ତି। ନବରଙ୍ଗପୁରଠୁ ଆରମ୍ଭ କରି କୋରାପୁଟ ବସଷ୍ଟାଣ୍ଡ ଯାଏ ସବୁଠି ବହୁତ ଲୋକ ଏମିତି ବସିଛନ୍ତି।
ଆଜି ମୁଁ ସକାଳେ ବ୍ରହ୍ମପୁର ଆସିକି ପହଞ୍ଚିଲି ହେଲା, ଆଉ ମୁଁ ଜାଣିନି ଗାଡ଼ି ଷ୍ଟ୍ରାଇକ୍ ଅଛି ବୋଲି। ହଁ, ଆଉ ଆଜିଠୁ କାଲି ସକାଳ 6ଟା ପର୍ଯ୍ୟନ୍ତ କ'ଣ ଷ୍ଟ୍ରାଇକ୍ ଅଛି ବୋଲି ମୁଁ ଶୁଣୁଛି। ଆଉ ସେ ଅନୁସାରେ ଆମେ ଟିକେ ହଇରାଣ ହେଉଛୁ ଆଉ ଅପେକ୍ଷା କରୁଛୁ ବସରେ ଯିବା ପାଇଁ। ଆଉ
ବର୍ତ୍ତମାନ ତ ପ୍ରାଇଭେଟ୍ ବସ୍ ତ ଷ୍ଟ୍ରାଇକ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ ଅଛି, ହେଲେ ଆପଣ କେମିତି କରିବେ? ଆପଣ ଏଠି ରହିବେ ନା କେଉଁଠି ଯିବେ ନା କ'ଣ?
ଆମେ ରହିବୁ, ଅପେକ୍ଷା କରିବୁ, ହଇରାଣ ଟିକେ ହେବାକୁ ପଡ଼ିବ, ଆଉ କ'ଣ କରିବା?
ଯଦି ବସ୍ ନ ମିଳିଲେ କ'ଣ କରିବେ ଆପଣ?
କ'ଣ ଗୋଟେ କରିବାକୁ ପଡ଼ିବ, ରହିକି ବସ୍ ଚାଲିଲେ ଯିବୁ କି କ'ଣ କରିବୁ ଗୋଟେ ଆଉ।
ଯେଉଁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ସରକାରଙ୍କ ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଯାକ ଯେଉଁ ଆସୁଛି, ସରକାରଙ୍କ ବୋଇଲେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ କିଛି ଡିସ୍କସନ୍ କରି ସରକାର ଯେଉଁ ଗାଡ଼ି ଚଲାଇବା କଥା, କିଛି ଡିସ୍କସନ୍ ନାହିଁ, କିଛି ନାହିଁ। ଏବେ ମାଲକାନଗିରିରେ 30ଟା ନା 40ଟା ଗାଡ଼ି ଆଇଛି, ଏବେ ନବରଙ୍ଗପୁରରେ ବି ଗାଡ଼ି ଆସିବ ବୋଲି ଶୁଣାଶୁଣି ସବୁ ହେଇଛି। କିନ୍ତୁ ପ୍ରତ୍ୟେକ ସରକାରଙ୍କ ଏ ଯୋଜନାରେ ପ୍ରଥମେ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ, ଯେଉଁ ତିନିଟା ଯୋଜନା ଫେଜ୍ରେ ତାଙ୍କ ଗାଡ଼ି ଚଲାଇବାର ସରକାରଙ୍କ ଯୋଜନା ଚାଲିଛି ଏଇଟା। କିନ୍ତୁ ଏବେ ଯେଉଁ ପଞ୍ଚାୟତରୁ ଚାଲିବ, ଆମେ ଘରୋଇ ବସ୍ ମାଲିକ ସଂଘକୁ ବହୁତ କ୍ଷତି ସହିବାକୁ ପଡ଼ିବ। ମାଲିକ ସଂଘକୁ ତ ଯାହା, ମାଲିକମାନଙ୍କୁ ଯାହା ତ କ୍ଷତି ସହିବ, ସେଥି ଯେଉଁ ଗାଡ଼ିରେ ଯେଉଁ କର୍ମଚାରୀ କାମ କରୁଛନ୍ତି, ସଂଘରେ ଯେଉଁ କର୍ମଚାରୀ, ସମସ୍ତଙ୍କୁ ଏଇଠି କ୍ଷତି ସହିବାକୁ ପଡ଼ିବ। ସେଥିପାଇଁ ବୋଲିକି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
କ'ଣ କହିବେ?
ଅନଡିଭାଇଡେଡ଼ କୋରାପୁଟ ମାଲିକ ସଂଘ, ବସ୍ ମାଲିକ ସଂଘ ଯେଉଁ ଷ୍ଟ୍ରାଇକ୍ କରୁଛି, ସେଇଟା ଆଗରୁ ସରକାରକୁ ଜଣାଇ ଦିଆଯାଇଥିଲା ଯେ ଲକ୍ଷ୍ମୀ ଯୋଜନାରେ ଯେଉଁ ସରକାର ବସ୍ ମାନେ ଚଳାଇବା ବ୍ୟବସ୍ଥା ଆରମ୍ଭ କରିବାର ଥିଲା, ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ ମାନଙ୍କ ସହିତ ବସିକିରି କିଛି ମିଟିଂ ଆଲୋଚନା କରି କେଉଁଠୁ କେଉଁଠି ଚାଲିବ, ମାଲିକର ମାନଙ୍କର ବସ୍ କେଉଁ ପଞ୍ଚାୟତକୁ ଯାଉଛି ନା ନାହିଁ, ନା ବ୍ଲକ୍ ଟଚ୍ କରୁଛି ନା ନାହିଁ। ଆମେ ଜାଣିବାରେ ନବରଙ୍ଗପୁର ଜିଲ୍ଲାରେ କେତେ ଗୁଡ଼ିଏ ପଞ୍ଚାୟତ ଯେଉଁଠି ରାସ୍ତା ନାହିଁ, ସେଠିକି ବସ୍ ଯାଇପାରୁନି, କିନ୍ତୁ ସବୁ ପଞ୍ଚାୟତକୁ ଟଚ୍ କରୁଛି। ପଞ୍ଚାୟତ ଟଚ୍, ହେଡ଼୍ ଅଫିସ୍ ନ ଟଚ୍ କଲେ ମଧ୍ୟ ପଞ୍ଚାୟତର କେତେ ଗାଁକୁ ଟଚ୍ କରୁଛି। ହେଲେ ଏଇ ଉପରେ ଆଲୋଚନା ନ କରି ମାଲକାନଗିରି ଜିଲ୍ଲାକୁ 40 ଗୋଟି ଯେଉଁ ବସ୍ ପଠାଇଲେ ସରକାର ଲକ୍ଷ୍ମୀ ଯୋଜନାରେ ଶୁଭାରମ୍ଭ ଗାନ୍ଧୀ ଜୟନ୍ତୀ ଦିନ 2 ତାରିଖ ଦିନ ଯେଉଁଟା କରିଥାନ୍ତେ, ତାଙ୍କେ କୌଣସି କାରଣରୁ ବନ୍ଦ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ଯଦି ଆରମ୍ଭ ହେଲା, ଅନଡିଭାଇଡ଼ କୋରାପୁଟ ଜିଲ୍ଲାର ମାଲକାନଗିରି ଜିଲ୍ଲା ଆରମ୍ଭ ହେଲା, କେବିକେ ଜିଲ୍ଲାରେ 6ଟା ଡିଷ୍ଟ୍ରିକ୍ଟ ଯାଉଛି, ସେଠୁ ନବରଙ୍ଗପୁର ଜିଲ୍ଲା ବି ପଡ଼ୁଛି। ନବରଙ୍ଗପୁର ଜିଲ୍ଲାରେ କାଲି ଆସିବ ଗାଡ଼ି, ମାନେ ପ୍ରାଇଭେଟ୍ ବସ୍ ଓନର୍ ଯେଉଁଟା ଚଲାଉଛନ୍ତି, ସେମାନେ କୁଆଡ଼େ ଯିବେ? ଯେଉଁ କ୍ଷତି ସହିକିରି ଆଜି ପର୍ଯ୍ୟନ୍ତ ନଥିବା ହଇରାଣ ହେଇକି ଚଲେଇଛନ୍ତି ସେମାନେ ରାସ୍ତା ନଥିଲା ବେଳେ, ଆଜି କ'ଣ କରିବେ ତାଙ୍କେ? ଏଠି ମାଲକାନଗିରି ଜିଲ୍ଲାରେ ଏଠିରୁ 2 ଟଙ୍କା ଅଧିକ ତେଲ, ଏଠି କଳାହାଣ୍ଡି ଜିଲ୍ଲାରୁ ଏଠିରୁ 2 ଟଙ୍କା ଅଧିକ, ଏମିତି ହେଇକିରି ଆମେ ଜିଲ୍ଲାବାସୀ 5 ଟଙ୍କାରୁ 6 ଟଙ୍କା ତେଲ ଅଧିକ ଦେଇକିରି ଆମେ ଆଜି ପର୍ଯ୍ୟନ୍ତ ଲୋକକୁ ସେବା ଦେଇ ଆସିଛୁ।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ବୋଲି?
ପରବର୍ତ୍ତୀ ପଦକ୍ଷେପ ଆମ ବସିକିରି ରାଜ୍ୟ ମାଲିକ ସଂଘ, ଆମ କୋରାପୁଟ ଅନଡିଭାଇଡ଼ କୋରାପୁଟ ମାଲିକ ସଂଘ ସବୁ ବସିକିରି ଯାହା ପଦକ୍ଷେପ ନେବୁ।
10 ତାରିଖ ଯେଉଁ ପର୍ଯ୍ୟନ୍ତ ଆମେ ଟାଇମ୍ ଦେଇଛୁ। ସରକାର ଆମ ପ୍ରତି କ'ଣ ଆଲୋଚନା କରୁଛନ୍ତି ଦେଖିବା।
ଆଚ୍ଛା, ଯେଉଁ ବସ୍ ଷ୍ଟ୍ରାଇକ୍ ଅଛି, କେତେ ଘଣ୍ଟା ଚାଲିବ, କେତେ ଦିନ?
ଏଇଟା ବସ୍ 24 ଘଣ୍ଟା ଆମେ ବନ୍ଦ ଡାକରା ଦେଇଛୁ। 2 ତାରିଖ ସକାଳ 6ରୁ 3 ତାରିଖ ସକାଳ 6 ପର୍ଯ୍ୟନ୍ତ କୌଣସି ବାହାର ଜିଲ୍ଲାର ଗାଡ଼ି ଆସିବ ନାହିଁ କି ଆମ ଜିଲ୍ଲାର ଗାଡ଼ି କୌଣସି ବାହାରକୁ ଯିବ ନାହିଁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।